ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷୋଡ଼ଶ ବିଧାନସଭାର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ରାଜ୍ୟପାଳ ରଖିଥିବା ଅଭିଭାଷଣ ନେଇ ଗତକାଲି ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। ଏହା ଉପରେ ବିରୋଧୀ ଦଳ ନେତା, କଂଗ୍ରେସ, ସିପିଏମ୍ ଏବଂ ସ୍ୱାଧୀନ ବିଧାୟକମାନେ ବକ୍ତବ୍ୟ ରଖିପାରନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ପ୍ରସ୍ତାବ ଉପରେ ଅଭିଭାଷଣ ରଖିବେ। ଏଥିସହ ଆଜି ଉପବାଚସ୍ପତି ଚୟନ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। ଅନ୍ୟପଟେ ଆଜି ପୁଣି ଥରେ ଉଠିପାରେ ବିରୋଧୀ ଦଳ ନେତା ଚୟନ ପ୍ରସଙ୍ଗ। ପୁଣି ହଟ୍ଟଗୋଳ କରିପାରନ୍ତି କଂଗ୍ରେସ ବିଧାୟକ। ଗତକାଲି ବିରୋଧୀ ଦଳ ନେତା ଭାବରେ ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କର ନାଁ ଘୋଷଣାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟରେ ହଙ୍ଗାମା କରିଥିଲେ। ବିଜେଡି ବିଜେପି ଭାଇ ଭାଇ ନାରା ଦେବା ସହ କକ୍ଷତ୍ୟାଗ କରିଥିଲେ, ଯେଉଁଥିପାଇଁ ବାଚସ୍ପତିଙ୍କୁ ବିଧାନସଭା ମୁଲତବୀ କରିବାକୁ ପଡ଼ିଥିଲା। ଆଜି ବି ଏହି ପ୍ରସଙ୍ଗରେ ବିଧାନସଭା ସରଗରମ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଗୃହରେ କଣ କଣ କାର୍ଯ୍ୟକ୍ରମ ହେବ ଏବଂ ଯଦି ଆମେ ନଜର ପକାଇବା କଂଗ୍ରେସ ଉପରେ, ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ହଟ୍ଟଗୋଳ କରିବା ପାଇଁ ତୟାରୀ ଆରମ୍ଭ କରିଥିବ। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଥିବେ।
ହଁ, ନିଶ୍ଚିତ ଭାବରେ ସିଧା କୁହାଯାଇପାରିବ ଯେ କଂଗ୍ରେସର ରଣନୀତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ କଂଗ୍ରେସର କିଭଳି ରହିବ ଆଭିମୁଖ୍ୟ, ନରମ ଆଭିମୁଖ୍ୟ ରହିବ ନା ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବ? କାରଣ ଆରମ୍ଭରୁ ହିଁ ଯେତେବେଳେ ପଞ୍ଚମ ପାଳି ବା 16ତମ ବିଧାନସଭାର ପ୍ରଥମ ଅଧିବେଶନ, ଯାହାକୁ ବଜେଟ ଅଧିବେଶନ ଭାବରେ କୁହାଯାଉଛି, ଆରମ୍ଭରୁ ହିଁ କଂଗ୍ରେସ ତାର ଦବଦବା ଦେଖାଇଥିଲା ଏବଂ ନବଗ୍ରହ ବୋଲି ଯାହାକୁ କହିଥିଲେ ବିଧାୟକ ତାରା ବାହିନୀପତି, ସେ ତାଙ୍କର ଦମ ଦେଖାଇଥିଲେ ଗୃହ ଭିତରେ ଆରମ୍ଭରୁ। କିନ୍ତୁ ମୋଟାମୋଟି ଭାବରେ ଆଜି ଆରମ୍ଭରୁ କଂଗ୍ରେସର ଷ୍ଟାଣ୍ଡ କଣ ରହିବ, ଅର୍ଥାତ୍ ସେଇ ସମାନ ପ୍ରସଙ୍ଗକୁ ନେଇକି ଗୃହରେ ହଟ୍ଟଗୋଳ ହବ କି, ଏବଂ ପ୍ରଶ୍ନକାଳ ଯେହେତୁ ରହିଛି, ଆରମ୍ଭରୁ ପ୍ରଶ୍ନକାଳ ଚାଲିବ, ଅର୍ଥାତ୍ ଏ କଂଗ୍ରେସ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ବାଚସ୍ପତି ଚଲେଇବେ ନା ଗୃହ ବାତିଲ କରିବେ, ଅର୍ଥାତ୍ ଗୃହ ମୁଲତବୀ ରହିବେ, ସର୍ବଦଳୀୟ ବୈଠକ ଡାକିକି ପୁଣି ତାର ଗୋଟେ ନିଷ୍କର୍ଷ କିଛି ବାହାରିବ। କାରଣ କଂଗ୍ରେସର ବିଧାୟକ ଦଳର ଯିଏ ନେତା ରହିଛନ୍ତି ନରସିଂହ ମିଶ୍ର, ଗତକାଲି ବାରମ୍ବାର ବାଚସ୍ପତିକୁ ସେ ତାଙ୍କ ଆସନରୁ ଛିଡା ହେଇକି ଅନୁରୋଧ କରୁଥିଲେ ଯେ ଆପଣ ଗୃହକୁ ମୁଲତବୀ କରିକି ସର୍ବଦଳୀୟ ବୈଠକ ଡାକନ୍ତୁ, ତାପରେ ନିଷ୍କର୍ଷ ବାହାରିବା ପରେ ଗୃହକୁ ଚଲାନ୍ତୁ। ଯେହେତୁ ବାଚସ୍ପତି କର୍ଣ୍ଣପାତ କରିନଥିଲେ ଏବଂ ସନ୍ଧ୍ୟାରେ କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା ଏବଂ ଏଥିରେ ମଧ୍ୟ ସେ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ନିଶ୍ଚିତ ଭାବରେ ଯଦିଓ ଲୋକଙ୍କ ସ୍ୱାର୍ଥକୁ ନେଇକି ବିଧାନସଭାରେ ଉଠାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେ ଏହା ସମ୍ପର୍କରେ ଆପଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଯୋଉ ଆଲୋଚନା ହଉଛି ସେଥିରେ ଉତ୍ତର ରଖନ୍ତୁ। ତେବେ ଏସବୁ ଭିତରେ ଦେଖିବାର କଥା ଯେ କଂଗ୍ରେସର କଣ ରହୁଛି ଆଭିମୁଖ୍ୟ।
ମହେଶ, କଂଗ୍ରେସ ଆଭିମୁଖ୍ୟ ଉପରେ ତ ନଜର ରହିବ, ଏହା ସହିତ ଏହା ଉପରେ ମଧ୍ୟ ନଜର ହେବ ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ କରିବା ପରେ ଯଦିଓ ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଭାଇ ଭାଇ ନେଇକିନା, ତ ବିଜେପିର ଆଭିମୁଖ୍ୟ କଣ ରହିବ, କେତେ ନରମ ହେବ ବା ଗରମ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ହଁ, ନିଶ୍ଚିତ ଭାବରେ ବିଜେପି ଯେହେତୁ ବର୍ତ୍ତମାନ ସବୁଠୁ ସମସ୍ତଙ୍କ ନଜରରେ ରହିଛି ଭାରତୀୟ ଜନତା ପାର୍ଟି, କାରଣ ଯେହେତୁ ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁକି ଭାରତୀୟ ଜନତା ପାର୍ଟି ବସୁଛି ବିରୋଧୀ ଦଳରେ, ତେବେ ବିରୋଧୀ ଦଳର ଭୂମିକାକୁ ନେଇକି ସମସ୍ତେ ବର୍ତ୍ତମାନ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ଏହାପରେ ଯଦିଓ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେହେତୁ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହୋଇସାରିଛି, ତାର ଭୂମିକା କଣ ରହିବ, ଅର୍ଥାତ୍ ନରମ ଆଭିମୁଖ୍ୟ ପସନ୍ଦ କରିବ ନା ଗରମ ଆଭିମୁଖ୍ୟ, ତାର ଆଭିମୁଖ୍ୟ କିଭଳି ରହୁଛି, ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବ ନା ସରକାରଙ୍କ ପ୍ରତି ଉଦାର ମନୋଭାବ ରହିବ, ଏହା ହିଁ ସମସ୍ତଙ୍କ ନଜର ରହୁଛି। ତେବେ ମୋଟାମୋଟି ଭାବରେ ଯଦି ଦେଖିବା ଯେ ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଉଛି ଏବଂ ଗତକାଲି ଯେତେବେଳେ ବିଜେପିର ଯିଏ ବିଧାୟକ ରହିଥିଲେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ବିଜେଡିର ଇଏ ଗୋଟେ ପ୍ରଚାର ପତ୍ର ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି। ମୋଟାମୋଟି ଆଜି ଯେତେବେଳେ ଆଲୋଚନା ହବ, ଆଲୋଚନା ସମୟରେ କିଭଳି ରହୁଛି ଧନ୍ୟବାଦ ପ୍ରସ୍ତାବ ଉପରେ କିଭଳି ରହୁଛି ବିଜେପିରେ ବା ବିଧାୟକ ଯୋଉ କିଏ ରହିଛନ୍ତି, ବିରୋଧୀ ଦଳର ନେତା ରହିଛନ୍ତି ପ୍ରଦୀପ୍ତ ନାୟକ,
ସମସ୍ତଙ୍କର ଆଭିମୁଖ୍ୟ ଉପରେ ନଜର ରହିବ। ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆକ୍ସନ ମୋଡରେ କଟକର ନୂଆ ଜିଲ୍ଲାପାଳ ଓ କମିଶନର ମର୍ଣ୍ଣିଂ ୱାକ୍ ଗେଟଅପ୍ରେ ପରିମଳ ସ୍ଥିତିର କରୁଛନ୍ତି ତଦାରଖ। ଉଭୟ ନୂଆ ଜିଲ୍ଲାପାଳ ଏବଂ କମିଶନର କଟକ ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତାର ଉଭୟ ପାର୍ଶ୍ୱକୁ ଚାଲି ଚାଲି ବୁଲି ଦେଖିଛନ୍ତି ଉଭୟ ପ୍ରଶାସକ। ଆଉ ଆଜି କଲେଜ ଛକରୁ ଦୋଳମୁଣ୍ଡାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହ ରାସ୍ତା ଏବଂ ଡ୍ରେନ୍କୁ ଜବରଦଖଲ ମୁକ୍ତ କରିବା ପାଇଁ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି କଟକ ଜିଲ୍ଲାପାଳ, ସିଏମ୍ସି କମିଶନର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା କଟକକୁ। କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କମିଶନରଙ୍କର ବୁଲିବା ମର୍ଣ୍ଣିଂ ୱାକ୍ ସମୟରେ ଏବଂ ତଦାରଖ କରିବା କେଉଁ କେଉଁ ଅଞ୍ଚଳରେ କିଭଳି ଭାବରେ ଚାଲିଛି, ଏବଂ ଯେହେତୁ ବର୍ଷା ଦିନ ଆସିଲାଣି, କଟକବାସୀଙ୍କର ମୁଣ୍ଡରେ ବର୍ତ୍ତମାନ ଚିନ୍ତା ପଡ଼ିଲାଣି ଡ୍ରେନେଜ ସମସ୍ୟାକୁ ନେଇକି, ତ ଏଇଟା କୋଉଠି ନା କୋଉଠି ଲୋକମାନଙ୍କୁ ଟିକେ ଆଶ୍ୱସ୍ତ କରୁଥିବ ଯେ କିଛିଟା ସୁଧାର ଆସିପାରିବ, କିଛିଟା ଆଶ୍ୱାସନା ଦେଉଥିବ କଟକବାସୀଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କଲେକ୍ଟର ଏବଂ କମିଶନର ଉଭୟ ବର୍ତ୍ତମାନ ଫିଲ୍ଡ ଭିଜିଟ୍ ତାଙ୍କ ଜାରି ରଖିଛନ୍ତି। ଗତକାଲି ଭିଜିଟ୍ ଆରମ୍ଭ ହୋଇଥିଲା ଏବଂ ଏବେ ବରିଷ୍ଠ ଅଧିକାରୀମାନଙ୍କ ସହ ଅଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ପ୍ରତିଟି ଅଧିକାରୀଙ୍କୁ, ଯୋଉ ବିଭାଗୀୟ ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ସାର୍, ବର୍ତ୍ତମାନ ସାର୍, ତେବେ ଆଲୋଚନା ଚାଲିଛି ଏବଂ ବିରକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି, କଣ ପାଇଁ କି ରାସ୍ତା ଅବରୋଧ ହେଇଛି ଏବଂ କଣ ପାଇଁ କି ରାସ୍ତାରୁ ଅଳିଆ ହଟି ପାରୁନି, ସେ ନେଇକି ବିରକ୍ତି ପ୍ରକାଶ କରୁଛନ୍ତି। ଆଲୋଚନା କରିବା। ସାର୍, ବର୍ତ୍ତମାନ ଭିଜିଟର ଏକ୍ସପିରିଏନ୍ସ କେମିତି ରହିଲା?
ବର୍ତ୍ତମାନ ଆମେ ଆସିକି ଏଇ ଯୋଉ କଲେଜ ସ୍କୋୟାରରୁ ଆମେ ଯାଉଛୁ ରାଣୀହାଟ, ରାଣୀହାଟରୁ ଦୋଳମୁଣ୍ଡେଇ ଯିବୁ। ଏଠି ଆମର ରଥଯାତ୍ରା ହେବାକୁ ଯାଉଛି, ସେଥିପାଇଁ ଯାହା ଯାହା ସମସ୍ୟା ରହିଛି ତାକୁ ଆମେ ଅନୁଧ୍ୟାନ କରିଛୁ। ଜଳବନ୍ଦୀ ସମସ୍ୟା ମଧ୍ୟ ଆମେ ଅନୁଧ୍ୟାନ କରିଛୁ ଏବଂ ତା ପାଇଁ ଆମ ସହିତ ଅଛନ୍ତି ସିଏମସି କମିଶନର, ତାଙ୍କ ଷ୍ଟାଫ ସମସ୍ତେ ଏବଂ ଆର୍&ବିର ଅଛନ୍ତି ଏବଂ ଅନ୍ୟ ଲାଇନ ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ତାକୁ ସମାଧାନ କରିବାର ବାଟ ଖୋଜୁଛୁ।
ଚେତାବନୀ ନିହାତି ଭାବେ ଗତକାଲି, ଆଜି ମଧ୍ୟ ଚେତାବନୀ ସହରବାସୀଙ୍କୁ ଦିଆଯିବ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଚେତାବନୀ ଦିଆଯାଉଛି ଯେ ରୋଡ ଆଉ ରାସ୍ତା ଉପରେ ଏନକ୍ରୋଚମେଣ୍ଟ, ରୋଡ ଆଉ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରନ୍ତୁ ନାହିଁ।
ନୂଆ ଯୋଉ ବ୍ୟବସ୍ଥା ଆରମ୍ଭ କରିଛନ୍ତି, "Go to the people's door", ସେ ବ୍ୟବସ୍ଥା ସମ୍ପର୍କରେ ଆମ ଦର୍ଶକଙ୍କ ସାଥେ କହିବେ?
ଆମେ ବର୍ତ୍ତମାନ ପ୍ରଶାସନ ଲୋକଙ୍କ ଘର ପାଖକୁ ଯିବ, ତାଙ୍କ ଦୁଆର ମୁହଁକୁ ଯିବ। ସେମାନେ ଆସିକି ଆମକୁ ଅଫିସରେ ଘଣ୍ଟା ଘଣ୍ଟା ଅପେକ୍ଷା କରିପାରିବା ଆବଶ୍ୟକତା ନାହିଁ। ସେଥିପାଇଁ ଏଇ କ୍ୟାମ୍ପେନ୍ ଆମେ କରୁଛୁ, ଗୋ ଟୁ ପିପୁଲ୍ସ ଡୋର୍ସ, ଯାହାକୁ ଆମେ ଗୋପଦ ବୋଲି ଗୋଟେ ଆକ୍ରୋନିମ୍ ରଖାହେଇଛି। ସବୁ ଅଧିକାରୀମାନେ 8ଟାରୁ 9:30 ଭିତରେ ଲୋକଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବୁଝିବେ।
ଧନ୍ୟବାଦ। କମିଶନର ମ୍ୟାଡାମ ଅଛନ୍ତି। ମ୍ୟାଡାମ, କେମିତି ଅଭିଜ୍ଞତା ରହିଲା 2 ଦିନ ଏବଂ ଏ ପ୍ରଚଣ୍ଡ ଖରାରେ ସକାଳେ ଆପଣ ବୁଲୁଛନ୍ତି?
ନାଇଁ, ଏଟା ତ it is our duty. ଆମର ଏବେ ରଥଯାତ୍ରାଟା ଆସିଛି, ତ ସେଟା ପାଇଁ ଆମେ ପୁରା ଏରିଆରୁ ସର୍ଭେ କରୁଛୁ, କୋଉଠି ଏନକ୍ରୋଚମେଣ୍ଟ କରିବାକୁ ପଡିବ, କୋଉଠି ସାନିଟେସନରୁ ମେଜର ନେବାକୁ ପଡିବ। ତ ଆମେ ସେଟା ପାଇଁ ପ୍ଲାନିଂ କରୁଛୁ, ସେଟା ପାଇଁ ଅଛି।
ଏନଫୋର୍ସମେଣ୍ଟ ହେବା ଦରକାର, ସେଇଟା ମ୍ୟାଡାମ ବି ଆପଣ ଇନସିଓର କରିବେ?
ହଁ, enforcement is our top priority ଏବେ। For the first 2 days ଆମେ ଲୋକଙ୍କୁ କହୁଛୁ ଯେ you remove it by your own will, then will start acting on our.
ଧନ୍ୟବାଦ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। କଲେକ୍ଟର ଏବଂ ଜିଲ୍ଲାପାଳଙ୍କର ଏଇ ଯୋଉ କ୍ଷେତ୍ର ପରିଦର୍ଶନ, ରାଣୀହାଟ ବର୍ତ୍ତମାନ ବୁଲିଲେ, କଟକ ସହର ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିନ୍ତ ଭାବରେ ନୂତନ କମିଶନର ଆଉ ଜିଲ୍ଲାପାଳଙ୍କୁ ଆମେ ସ୍ୱାଗତ କରିବୁ। ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ଭାବରେ ବିଜୟ କୁମାର ସାହୁ। ମୁଁ ଏତିକି କହିବାକୁ ଚାହେଁ, ଏଇଭଳି ଯଦି କାର୍ଯ୍ୟ କରାଯାଏ, କଟକ ସହରବାସୀ ଉପକୃତ ହେବେ ଏବଂ କଟକ ସହର ଉନ୍ନତି ପଥରେ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ସମସ୍ୟା ରହୁଛି, ଲୋକେ ସମସ୍ୟାକୁ ବଢାଉଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରୁନାହାନ୍ତି। ଡ୍ରେନ୍ ଅବରୋଧ ହଉଛି, ରାସ୍ତା ଅବରୋଧ ହଉଛି।
ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳ ମହୋଦୟ ଅଲରେଡି ଆପଣମାନଙ୍କ ଆଗରେ ଘୋଷଣା କଲେନ୍ତି, କମିଶନର ବି କହିଲେଣି, ଟପ୍ ପ୍ରାୟୋରିଟିରେ ଆପଣମାନଙ୍କ ଏଇ ଯୋଉ ଜବରଦଖଲକୁ ଉଠେଇବେ ଏବଂ ଯେଭଳି ଭାବରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଏହାଦ୍ୱାରା ସମସ୍ୟା ସମାଧାନ ହେବ, ଲୋକ ବି ସଚେତନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣଙ୍କର କଣ ବର୍ତ୍ତମାନ ମତାମତ ରହିବ? ଦେଖନ୍ତୁ, ଲୋକମାନଙ୍କ କଥା ଯଦି ଆଲୋଚନା କରିବା, କଣ ଆଜ୍ଞା ମତାମତ ରହିବ? ଦି ଜଣ ପ୍ରଶାସନିକ ଅଧିକାରୀ ବୁଲୁଛନ୍ତି ଏବଂ ରାସ୍ତା ଅବରୋଧ ହଉଛି କହୁଛନ୍ତି। ଏବେ ଉଠା ବ୍ୟବସାୟୀ ଉଠିବେ, ଉଠା ବ୍ୟବସାୟୀ ମାନେ କଣ ବିକଳ୍ପ ଚିନ୍ତା କରିପାରୁଛନ୍ତି?
ସେଗୁଡ଼ା କିନ୍ତୁ ମ୍ୟୁନିସିପାଲିଟି ଏଗୁଡ଼ାକ ତା ପାଇଁ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ ଉଠା ବ୍ୟବସାୟୀ ବହୁତ ବର୍ଷ ହେଲା ଏଠି କଟକ ଟାଉନରେ ରହି ଆସିଲେ, ସେମାନେ କେମିତି କ'ଣ ଚଳିବେ, ସେଗୁଡ଼ାକ ମାନେ ମ୍ୟୁନିସିପାଲିଟି ସେ ବିଷୟ କିଛି ଆଲୋଚନା କରିବା କଥା। ଆଉ ଯାହା ହଉ, ଜିଲ୍ଲାପାଳ ମହୋଦୟ ଆଜି ରାସ୍ତାରେ ଏମିତି ଖରାରେ ବୁଲିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ନିଜେ ଅନୁଭବ କରୁଛନ୍ତି, ନିଜେ ବୁଲିକି ଦେଖୁଛନ୍ତି, ଲୋକମାନଙ୍କ ସହ ବୁଲିକି ଦେଖୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆଜି କଟକ ସହରରେ ଯେମିତି ଅବସ୍ଥା ହେଇଛି, କିନ୍ତୁ ଯଦି ଉଠା ଦୋକାନୀମାନଙ୍କ ପାଇଁ ମ୍ୟୁନିସିପାଲିଟି ତରଫରୁ କିଛି ସୁବିଧା କରାଯାଏ, ତାହେଲେ ଏମାନେ ସବୁ ଏବଂ ତାଙ୍କର ପରିବାର ମାନେ ସବୁ ଭରଣ ପୋଷଣ।
ଲୋକଙ୍କର ସାହାଯ୍ୟ କେତେ ଦରକାର? ସବୁ ପ୍ରଶାସନ କରିପାରିବେ ନାହିଁ, ଲୋକଙ୍କ ସାହାଯ୍ୟ କେତେ ଦରକାର? ଆପଣ କଟକ ସହର ବାସିନ୍ଦା ହିସାବରେ କେତେ କମିଟେଡ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବେ, ପ୍ରଶାସନକୁ ସାହାଯ୍ୟ କରିବେ?
ନିଶ୍ଚିନ୍ତ ପ୍ରଶାସନିକ ସାହାଯ୍ୟ କରିବା, ଲୋକ କିନ୍ତୁ ସାହାଯ୍ୟ କରିବା ନିହାତି ଜରୁରୀ ରହୁଛି। କିନ୍ତୁ ଲୋକମାନେ ଯଦି ତା ଦେହରେ କିଛି ସାହାଯ୍ୟ ନ କରିବେ, ପ୍ରଶାସନ ଏକା କିଛି କରି ବି ପାରିବେ ନାହିଁ। ଯାହାଦ୍ୱାରା କି ବର୍ତ୍ତମାନ ମ୍ୟୁନିସିପାଲିଟି ଆଜି ଯେଉଁ ଅବସ୍ଥାରେ ଇଏ ବର୍ତ୍ତମାନ ଯେଉଁ ବାଗିଆ ସବୁ ଉଠା ଦୋକାନୀମାନଙ୍କର ଅବସ୍ଥା ହେଇଯାଇଛି, ସେମାନେ ବି ଚଳିବା ସମ୍ଭବ ହେଇପାରୁନି। ତା ପାଇଁ ପଦକ୍ଷେପ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଆସୁଛି, ଭାଙ୍ଗି ଦେଇ ଯାଉଛି, ତା ପାଇଁ କିଛି ଷ୍ଟେପ୍ ନିଆଯାଉନାହିଁ। ଆଉ
ନିହାତି ଭାବେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା। ଯଦି ଆମେ କଟକ ସହର କଥା କହିବା, 2 ଦିନ ହେଲା କଟକ ସହରକୁ ଅନୁଧ୍ୟାନ କରୁଛନ୍ତି ସିଏମସି କମିଶନର ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ ଅନନ୍ୟ ଦାସ କମିଶନର। ଯଦି ଆମେ ଉଭୟଙ୍କ କଥା କହିବା, ଗତକାଲି ସେମାନଙ୍କ ପ୍ରତିକ୍ରିୟା ହେଇଥିଲୁ ଏବଂ ଆଜି ମଧ୍ୟ ଆପଣଙ୍କ ସାମ୍ନା ସିଧାସଳଖ ଜିଲ୍ଲାପାଳଙ୍କୁ ପଚାରିଲେ ଏବଂ କମିଶନର ମଧ୍ୟ ଉତ୍ତର ତଲବ କଲୁ। ଉଭୟ ଏକ ପ୍ରକାର କହିପାରିବା ଯେ ଆଗ୍ରହ ପ୍ରକାଶ କରିଛନ୍ତି କଟକ ସହରକୁ କିଭଳି ଭାବରେ ପରିମଳ ମୁକ୍ତ କରିହେବ, ବିଶେଷ କରି ଉଠା ଦୋକାନୀମାନଙ୍କୁ ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କୁ କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ କରାଯାଇପାରିବ ସେ ନେଇ ଦୃଷ୍ଟି ଦେବେ। ଉଠା ଦୋକାନୀ ପ୍ରସଙ୍ଗରେ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଲେ ଏବଂ ତାଙ୍କର ମଧ୍ୟ କହିବା ସେଇଆ ଥିଲା ଯାହା ଜଣେ ବାସିନ୍ଦା କହିଲେ ଯେ ଉଠା ଦୋକାନୀ ମାନେ ଦୀର୍ଘ ବର୍ଷ ହେଲା କଟକ ସହରରେ ରହିଲେଣି, ବ୍ୟବସାୟ କଲେଣି, ତାଙ୍କର ଜୀବନ ଜୀବିକା ସହିତ ଜଡ଼ିତ ରହିଛି। ତେଣୁ ଜୀବନ ଜୀବିକାକୁ ଯଦି ପ୍ରଭାବିତ ନ କରି, ଅଧିକ କିଛି ପ୍ରଭାବିତ ନ କରି ସେ ଏଇ ସମସ୍ୟା ସମାଧାନ କେମିତି କରାଯାଇପାରିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏଇଣିକି ଯୋଉ ରହିଲା ଜିଲ୍ଲାପାଳଙ୍କର ଯୋଉ ସୂଚନା ଦେଇଛନ୍ତି, ଯୋଉ ବ୍ୟବସ୍ଥା ଲାଗୁ କରିଛନ୍ତି "Go to the people's door", ତାଙ୍କର ଯୋଉ ଅଧିକାରୀ ମାନେ ଏଣିକି ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ଆବଦ୍ଧ ନ ରହିକି, ସହରର ପ୍ଲାନିଂ ନ କରିକି ଲୋକମାନଙ୍କ ପାଖକୁ ଆସିବେ, ପ୍ରତିଦିନ ଫିଲ୍ଡ ଭିଜିଟ୍ କରିବେ ଏବଂ ଲୋକମାନଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିବେ। ଯାହାଦ୍ୱାରା ଆଶା କରାଯାଉଛି, ଏ ନୂଆ ବ୍ୟବସ୍ଥା ଦ୍ୱାରା କଟକ ସହରବାସୀ ଆଶା କରିଛନ୍ତି ଯେ କିଛିଟା ଉନ୍ନତି ସହରରେ ପରିଲକ୍ଷିତ ହେବ। ସମୟ ପଛେ ଲାଗିପାରେ, କିନ୍ତୁ ଏହି ବ୍ୟବସ୍ଥାକୁ ଲୋକମାନେ ସ୍ୱାଗତ କରିଛନ୍ତି। ସ୍ନିଗ୍ଧା।
ନଭେଶ, ଉଠା ଦୋକାନୀ ବ୍ୟବସାୟୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ସହ କଟକର ଯୋଉ ଗୋଟିଏ ମେଜର ପ୍ରୋବ୍ଲେମ ରହିଛି, ବର୍ଷା ଦିନ ମଧ୍ୟ ଆଗକୁ ଆସୁଛି, ଡ୍ରେନେଜ ସମସ୍ୟା, ଡ୍ରେନେଜ ସମସ୍ୟାକୁ ନେଇକି କ'ଣ ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ, ଡ୍ରେନେଜ କଥା ଯଦି କହିବା, କଟକ ସହରର ଯୋଉ ଡ୍ରେନ୍ ଗୁଡ଼ିକ ରହିଛି ତାହା ଏକ ପ୍ରକାର ଡମ୍ପିଂ ୟାର୍ଡରେ ପରିଣତ ହୋଇଯାଉଛି ଏବଂ ଆମେ ତ କହିପାରିବା ଆମେ ଦୀର୍ଘ ଦିନ ଧରି ଏହି ସମସ୍ୟାକୁ ଉତ୍ଥାପନ କରି ଆସୁଛୁ ଏବଂ ସେ ସମସ୍ୟା ଜିଲ୍ଲାପାଳ ମଧ୍ୟ ଏବଂ କମିଶନର ମଧ୍ୟ ହୃଦବୋଧ କରିଛନ୍ତି ଏବଂ ଯାହାଫଳରେ କି ଡ୍ରେନ୍ ଗୁଡ଼ିକର ସଫାର ନିହାତି ଆବଶ୍ୟକତା ରହିଛି ଏବଂ ତାକୁ ଦେଖି ଜିଲ୍ଲାପାଳ କମିଶନରଙ୍କୁ ଧରି 2 ଦିନ ହେଲା ଅନୁଧ୍ୟାନ କରୁଛନ୍ତି। ଯୋଉ ଡ୍ରେନ୍ ଗୁଡ଼ିକ ରହିଛି ତାହାକୁ 48 ଘଣ୍ଟା ମଧ୍ୟରେ ଏସ୍କାଭେଟର ଲଗେଇକି ବା ଯୋଉ ଜେସିବି ରହିଛି ତାକୁ ଲଗେଇକି ସଫା କରାଯିବ। ତେଣୁ ଜିରୋ ଟଲରାନ୍ସ ବ୍ୟବସ୍ଥା ମଧ୍ୟ ବା ଯୋଉ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଡ୍ରେନ୍ ଏବଂ ରାସ୍ତା ଅବରୋଧକୁ। ବିଶେଷ କରି ଡ୍ରେନ୍ କଥା କହିବା, ମୁଖ୍ୟ ଡ୍ରେନ୍ ଯାହା ରହିଛି ପ୍ରଭାତ ସିନେମାରୁ ଯୋଉ ମାତୃଭବନ ପର୍ଯ୍ୟନ୍ତ ଯୋଉ ଡ୍ରେନ୍ ଯାଇଛି ତାହା ଏବେ ବି ବିଭିନ୍ନ ଅଳିଆ ଆବର୍ଜନାରେ ପଡ଼ିକି ପୋତି ହୋଇଯାଇଛି। ସଫା ହେଉଛି ସତ, କିନ୍ତୁ ଲୋକମାନେ ନିଜ ଅସଚେତନତା ବା ସଚେତନ ନାହାନ୍ତି, ଅସଚେତନ ଅଛନ୍ତି। ସେଥିପାଇଁ କି ଅଳିଆ ଆବର୍ଜନା, ପ୍ଲାଷ୍ଟିକ, ପଲିଥିନକୁ ଡ୍ରେନ୍ ଭିତରକୁ ଫୋପାଡୁଛନ୍ତି, ଯାହାଫଳରେ କି ଡ୍ରେନ୍ ବର୍ଷା ହେଲେ ଚୋକ୍ ହେଉଛି। ତେଣୁ ସହରର ମୁଖ୍ୟ ଡ୍ରେନ୍ର ଅବସ୍ଥା ଏମିତି, ତେଣୁ ଆପଣ ଚିନ୍ତା କରିପାରୁଥିବେ ଛୋଟ ଡ୍ରେନ୍ ଗୁଡ଼ିକର ଅବସ୍ଥା କେମିତି ଥିବ। ଅସରାଇ ବର୍ଷା 2 ଦିନ ତଳେ ହେଇଥିଲା ଏବଂ ସେ ପାଣି ଏବେ ମଧ୍ୟ ଡ୍ରେନ୍ରେ ଜମା ହେଇ ରହିଛି। ତେଣୁ ଆଶା କରାଯାଉଛି କଲେକ୍ଟର ଏବଂ କମିଶନରଙ୍କ ଏଇ ଯୋଉ ପଦକ୍ଷେପ, ୟା ଦ୍ୱାରା ଅତି କମରେ ଡ୍ରେନ୍ ସଫା ହେଇପାରିବ ଏବଂ ଯଦି ଡ୍ରେନ୍ ସଫା ହେଇଗଲା ତେବେ ବର୍ଷା ହେଲେ ସେ ସମସ୍ୟାର ସମାଧାନ ହେବ, ସେ ସମସ୍ୟା ଉପୁଜିବ ନାହିଁ, ଯାହାକି ପ୍ରତିବର୍ଷ ଦେଖିବାକୁ ମିଳେ। ଜାଇକା ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥିଲା ଏବଂ ଜାଇକା ଅଥରିଟିକି ମଧ୍ୟ ବାରମ୍ବାର ଜିଲ୍ଲାପାଳ ଅର୍ଡର କରିଛନ୍ତି ଯେ ଯୋଉ ଜାଗାରେ ସେମାନଙ୍କର କାମ ଚାଲିଛି ସେଟା ଗୋଟେ ଫଳକ ଲଗେଇବେ, କାମ ଚାଲିଛି ବୋଲି, ୟା ସହିତ ବ୍ଲକିଂ ଯେମିତି ବ୍ଲକ ସେମାନଙ୍କର ନ ହେବ ବିଭିନ୍ନ ଡ୍ରେନ୍, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ କହିଛନ୍ତି। ତେଣୁ ଆଶା କରାଯାଉଛି ମୋଟାମୋଟି ଭାବେ ଏଇଭଳି ଭାବେ ତ ଜିଲ୍ଲାପାଳ କହିଲେ ତାଙ୍କର ଭିଜିଟ୍ ଦୈନନ୍ଦିନ ଜାରି ରହିବ। ତେଣୁ ଆଶା କରାଯାଉଛି କଟକ ସହରର ପରିମଳ ଏବଂ ଟ୍ରାଫିକ ବ୍ୟବସ୍ଥାରେ କିଛିଟା ଉନ୍ନତି କମ ଦିନ ମଧ୍ୟରେ ପରିଲକ୍ଷିତ ହେବ। ସ୍ନିଗ୍ଧା।
ନଭେଶ, ଫିଲ୍ଡ ଭିଜିଟ୍ରେ ଲଗାତାର ଭାବରେ 2 ଦିନ ହେବ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଛନ୍ତି, କେଉଁଠାରେ କ'ଣ କ'ଣ ସମସ୍ୟା ରହିଛି, ଉଠା ଦୋକାନୀ ବ୍ୟବସ୍ଥା ହେଉ କି ଡ୍ରେନେଜ ବ୍ୟବସ୍ଥା ହେଉ, ତଦାରଖ କରୁଛନ୍ତି ପ୍ରଶାସକମାନେ। କିନ୍ତୁ ତାରି ଉପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଲୋକମାନଙ୍କୁ ସଚେତନ କରାଇବାକୁ ନେଇକି ମଧ୍ୟ କିଛିଟା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ ଏହାକୁ ହୃଦବୋଧ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ଏବଂ ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ରହିଯାଇଛି, ଯାହାଫଳରେ କି ସେ ଗ୍ୟାପ୍ଟି ଫିଲ୍ଅପ୍ ହୋଇପାରୁନି ଏବଂ ସେଥିପାଇଁ କି ଲୋକେ ନିଜ ପରିବେଶକୁ ନିଜର ବୋଲି ଭାବୁନାହାନ୍ତି ଏବଂ ନିଜ ପରିବେଶର ସୁରକ୍ଷା ସିଏମସି କରିବ ବା ଜିଲ୍ଲା ପ୍ରଶାସନ କରିବ, ଏଇ କଥା ସେମାନଙ୍କ ମନ ଭିତରେ ଘର କରି ରହିଯାଇଛି, ଯାହାଫଳରେ କି ଅଳିଆ ଆବର୍ଜନାକୁ ସେମାନେ ଘର ବାହାରୁ ଆସି ସିଧାସଳଖ ଘର ଭିତରୁ ଆଣି ଘର ବାହାରେ ଫିଙ୍ଗୁଛନ୍ତି ଏବଂ ସେଇ ଅଳିଆ ପରବର୍ତ୍ତୀ ସମୟରେ ଡ୍ରେନ୍ରେ ମିଶୁଛି ଏବଂ ଡ୍ରେନ୍ ଚୋକ୍ ହେଉଛି। ଯଦି ଆମେ ଜବରଦଖଲ କଥା କହିବା, କଟକ ଜାଣିଛନ୍ତି ଗୋଟିଏ ଛୋଟିଆ ସହର, ଉଭୟ ପଟେ ନଈ। ତେଣୁ ଏଠି ଜାଗା ଏକ୍ସପାଣ୍ଡ କରିବାର କୌଣସି ସମ୍ଭାବନା ନାହିଁ, ଜାଗା ପ୍ରଶସ୍ତ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ସହର ଭିତରେ ହିଁ ଦିନକୁ ଦିନ ପପୁଲେସନ ବୃଦ୍ଧି ପାଉଛି ଏବଂ ଏବେ କଟକ ସହରରେ 46,000 ପରିବାର ରହୁଛନ୍ତି, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ରହୁଛନ୍ତି ଏବଂ 30 ବର୍ଷର ଯଦି ଆମେ ଭିଜନ ଦେଖିବା ତେବେ ଏହି ଜନସଂଖ୍ୟା ପାଖାପାଖି 2 ଗୁଣ ହୋଇଯିବ। ତେଣୁ ସେତେବେଳକୁ 14 ଲକ୍ଷ ଲୋକମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ, ଏବେଠାରୁ ହିଁ ପ୍ଲାନିଂ, ଗୋଟେ ମାଷ୍ଟର ପ୍ଲାନ୍ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ସେ ମାଷ୍ଟର ପ୍ଲାନ୍ ଅନୁସାରେ ହିଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସିଏମସି ଉଭୟ କାମ କରୁଛନ୍ତି। ତେଣୁ ଲୋକମାନଙ୍କର ସହଯୋଗିତା, ସହଭାଗିତା ଏବଂ ସମର୍ଥନର ଆବଶ୍ୟକତା ରହିଛି। ଯଦି ସାଧାରଣ ଲୋକେ କଟକ ସହରବାସୀ ଯଦି କଟକ ଜିଲ୍ଲା ପ୍ରଶାସନକୁ ଏବଂ କଟକ ମହାନଗର ନିଗମକୁ ସହଯୋଗ ନ କରିବେ, ତେବେ ଏଇ ଯେଉଁ ସ୍ୱପ୍ନ ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କଟକ ସହରକୁ ପରିମଳ ମୁକ୍ତ କରିବା, ରାସ୍ତା ଅବରୋଧ ଉଚ୍ଛେଦ କରିବା, ତାହା ସ୍ୱପ୍ନ ରହିଯିବ। ତେଣୁ ଆଶା କରାଯାଉଛି ସହରବାସୀ, ଯେମିତିକି ଆମ ସାମ୍ନାରେ ବି ଆପଣଙ୍କୁ ସୂଚନା ଦେଲେ ଯେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସହଯୋଗ କେମିତି କରାଯାଇ ପାରିବ ନିଜ ନିଜ ସହରରେ, ଏ କଥା ମଧ୍ୟ ଚିନ୍ତା କରି ଆରମ୍ଭ।
ନଭେଶ, ସହରବାସୀ ମଧ୍ୟ କୋଉଠି ନା କୋଉଠି ଖୁସି ଅଛନ୍ତି କି ଏତେ ଦିନ ପରେ ଯାହା ହଉ କିଛିଟା ତତ୍ପରତା ପ୍ରକାଶ ପାଇଛି ଏବଂ ସହରବାସୀଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି ନିଜ ସହରକୁ ସଫା ରଖିବା ଦୃଷ୍ଟିକୋଣରୁ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।